ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। କୋଟପାଡ଼ ବ୍ଲକ ସ୍ଥିତ ବତାସନା ଗ୍ରାମ ପଞ୍ଚାୟତର ଶୀତଳିଗୁଡ଼ା ଗ୍ରାମର ଲାଲ ସାହିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାରରେ 150 ଲୋକେ ବସବାସ କରୁଛନ୍ତି। ଏହି ସାହି ଲୋକଙ୍କ ପିଇବା ପାଣି ପାଇଁ କେବଳ ଗୋଟିଏ ନଳକୂପ ଯୋଗାଇ ଦିଆଯାଇଛି। ଏହି ଗୋଟିଏ ନଳକୂପ ସମସ୍ତ ସାହି ଲୋକଙ୍କୁ ପାଣି ଯୋଗାଇବାରେ ସକ୍ଷମ ହୋଇପାରୁନାହିଁ, କାରଣ ସମସ୍ତେ ସେହି ଗୋଟିଏ ନଳକୂପକୁ ନିର୍ଭର କରିବାକୁ ବାଧ୍ୟ ହେବା ଦ୍ୱାରା ନଳକୂପଟି ପ୍ରାୟ ସମୟ ଖରାପ ରହୁଥିବାର ଦେଖାଦେଉଛି। ଏଥିସହିତ ସେଥିରୁ ଗୋଳିଆ ପାଣି ବାହାରୁଥିବା ସାହି ବାସିନ୍ଦା ପ୍ରକାଶ କରିଛନ୍ତି। ଏହି ଅସୁବିଧା ବିଷୟ ନେଇ ସାହି ବାସିନ୍ଦା ନିଜ ଗ୍ରାମ ସରପଞ୍ଚ, ବିଡିଓ, ରାଜନେତା, ଏମିତିକି ସପ୍ତାହେ ତଳେ ମାନ୍ୟବର ହସ୍ତତନ୍ତ ଓ ବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଏହି ଗ୍ରାମକୁ ଗସ୍ତରେ ଆସିଥିବା ସମୟରେ ତାଙ୍କ ଦୁଃଖ ଜଣାଇଥିଲେ। ମନ୍ତ୍ରୀ ନିଜେ ସେହି ସାହିକୁ ଯାଇ ଅନୁଧ୍ୟାନ କରିବା ପରେ ସଙ୍ଗେ ସଙ୍ଗେ ଏହି ସପ୍ତାହ ଭିତରେ ଗୋଟିଏ ନୂଆ ନଳକୂପ ଖନନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକୁ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ବିତିଗଲାଣି, ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଯଦି ତୁରନ୍ତ ସମସ୍ୟାର ସମାଧାନ କରାନଯାଏ, ତାହେଲେ ରାଜରାସ୍ତାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି। କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମହାମାରୀରେ ସ୍ୱାବଲମ୍ବୀ ହୋଇ ଉଦାହରଣ ପାଲଟିଲେ ଯୁବକ। କରୋନା ମହାମାରୀରେ ସାରା ବିଶ୍ୱ ପେଶି ହେଉଛି, ଯାହାଫଳରେ ଲକଡାଉନ, ସଟଡାଉନ ପରି ପରିସ୍ଥିତି ସୃଷ୍ଟି ହେଉଛି। ସେଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଯୁବକମାନେ ବେରୋଜଗାର ମଧ୍ୟ ହେଉଛନ୍ତି। ଏହି ପରିସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପେଶିପୁର ଗ୍ରାମର ଶ୍ରୀଧର ରାଉତ ନାମକ ଜଣେ ଯୁବକ ସ୍ୱାବଲମ୍ବୀ ହେବା ପାଇଁ ଏବଂ ଅନ୍ୟ କିଛି ଜଣଙ୍କୁ ରୋଜଗାର ଦେବା ପାଇଁ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ସେ ବ୍ୟାଙ୍କରୁ ଋଣ ନେଇ ଏକ ମସଲା ଫ୍ୟାକ୍ଟ୍ରି ତିଆରି କରିଛନ୍ତି, ଯାହାଫଳରେ ତାଙ୍କ ଗ୍ରାମର କିଛି ଯୁବକ କାମ କରି ପରିବାର ଚଳାଇ ପାରିବେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆକ୍ସନ ମୋଡ୍ରେ ତାଳଚେର ପ୍ରଶାସନ। ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ତାଳଚେରରେ ଧୀରେ ଧୀରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କୋଇଲା ନଗରୀ ସହର ତାଳଚେର ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଏଠି ପ୍ରାୟ 8ଟି କୋଇଲା ଖଣି ଅଛି। ଖଣିରେ ବହୁ ସଂଖ୍ୟାରେ ବାହାର ଜିଲ୍ଲା ଓ ରାଜ୍ୟ ଶ୍ରମିକ କାର୍ଯ୍ୟ କରନ୍ତି। ସେମାନଙ୍କର ନିଜ ସହରକୁ ଯିବା ଆସିବାରେ ଲାଗିଛି। ତେଣୁ ସେମାନଙ୍କର ତଥ୍ୟ ଜାଣିବା ପାଇଁ ସହରର ବିଭିନ୍ନ ସ୍ଥାନରେ ମ୍ୟୁନିସିପାଲିଟିର କର୍ମଚାରୀ ଓ ପୋଲିସ ତତ୍ତ୍ୱାବଧାନରେ ଲୋକମାନଙ୍କୁ I card O mask ଯାଞ୍ଚ କରାଯାଉଛି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଶାମୁକ୍ତ ଅଭିଯାନରେ ସାମିଲ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାରଙ୍କ ନୂତନ ନିୟମ ଅନୁଯାୟୀ ଲଟେରୀ ମାଧ୍ୟମରେ ଆଶିଷ ଜୟସ୍ୱାଲଙ୍କ ନାମରେ ଉଠିଥିବା ଏକ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ, ଯାହାକି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡୁଳି ପଞ୍ଚାୟତ ଦଶବାଟିଆ ମୌଜାରେ ଅଟେ। କିନ୍ତୁ ଏହି ମଦ ଦୋକାନ ନିର୍ମାଣ ଆରମ୍ଭରୁ ଦେଖାଦେଇଛି ପ୍ରତିବାଦର ସ୍ୱର, ଯାହା ପୁଣି ଦଶବାଟିଆ ଗ୍ରାମର 6 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା। ଉକ୍ତ ଗ୍ରାମର ହରଗୌରୀ, ବାବା ସିଦ୍ଧେଶ୍ୱର, ମା ବଟମଙ୍ଗଳା, ବାସୁଦେବ, ମା ଦୁର୍ଗା ଓ ମା କୋଚିଳେଇ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଶତାଧିକ ମହିଳା ରାଜରାସ୍ତାକୁ ଆସି ମଦ ଦୋକାନ ନିର୍ମାଣକୁ ବିରୋଧ କରିଥିଲେ ଏବଂ ତାଙ୍କର ଗୋଟିଏ ନାରା ଥିଲା, ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଛି ଓ ଅନେକ ଧନଜୀବନ କ୍ଷୟକ୍ଷତି ଘଟୁଛି। ବିଗତ ଏକ ବର୍ଷ ମଧ୍ୟରେ 4ରୁ ଉର୍ଦ୍ଧ୍ୱ ଜୀବନ ମଦ୍ୟପାନ ଓ ଅନ୍ୟାନ୍ୟ ନିଶା ସେବନ ଦ୍ୱାରା ଗଲାଣି। ଅନ୍ୟପଟେ ଅବକାରୀ ବିଭାଗ ଆଇନ ଅନୁଯାୟୀ ଶିକ୍ଷାନୁଷ୍ଠାନର 500 ମିଟର ଦୂରତା ଓ ବସତି ସ୍ଥାପନ ଅଞ୍ଚଳରୁ 500 ମିଟର ଦୂରରେ ମଦ ଦୋକାନ ନିର୍ମାଣ ଆଇନ ଥିବାବେଳେ କିଭଳି ଭାବରେ ଜନବସତି ଅଞ୍ଚଳଠାରୁ ମାତ୍ର 100 ମିଟର ଓ ଗୋଟିଏ ତାଳଗାଁଠାରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟର 300 ମିଟରରୁ କମ୍ ଓ ଯାଆସ କରିବାର ଏକମାତ୍ର ରାସ୍ତା କଡ଼ରେ ନିର୍ମାଣ, ଦଶବାଟିଠାରେ ଥିବା ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏତେ ନିକଟରେ ମଦ ଦୋକାନ ନିର୍ମାଣ କେତେଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବକାରୀ ବିଭାଗ କିଭଳି ଭାବେ ବିନା ତଦନ୍ତରେ ଏହି ସ୍ଥାନ ନିରୂପଣ କଲା, ତାହାକୁ ବିରୋଧ କରିଛନ୍ତି ମହିଳା। ନିଶା ସେବନ କରିବା ଦ୍ୱାରା ଅଞ୍ଚଳରେ ଚୋରି ପରିମାଣ ବୃଦ୍ଧି ପାଇଛି। ଏହି ସ୍ଥାନରେ ମଦ ଦୋକାନ ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି। ଏହା ନହେଲେ ଆଗାମୀ ଦିନରେ ମାଳ ମରିଚପୁର ଅଞ୍ଚଳର ହଜାର ହଜାର ମହିଳା ଏହି ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ରାଜରାସ୍ତା ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସଟ୍ଡାଉନର ଦ୍ୱିତୀୟ ପାଳିରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସାରା ରାଜ୍ୟରେ କରୋନା ସଂକ୍ରମଣ ରୋକିବା ପାଇଁ ସଟ୍ଡାଉନ ଓ ରାତ୍ରକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ ଓ ଅନ୍ୟ ଦିନ ସନ୍ଧ୍ୟା 6 ଘଣ୍ଟାଠାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ଜାରି କରାଯାଇଛି, ଯାହାଫଳରେ ଦୋକାନ ବଜାର, ଯାନବାହନ ସବୁ ବନ୍ଦ ରହି ଅତ୍ୟାବଶ୍ୟକୀୟ ଜିନିଷ ଦୋକାନ ଖୋଲା ରହୁଛି। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ସଟ୍ଡାଉନର ଦ୍ୱିତୀୟ ପାଳି ବେଳକୁ ସଂକ୍ରମିତଙ୍କ ସଂଖ୍ୟା 300 ଟପିଲାଣି, ଯାହାଫଳରେ ଦ୍ୱିତୀୟ ପାଳି ସଟ୍ଡାଉନରେ ନବରଙ୍ଗପୁର ସଦରରେ ସନ୍ଧ୍ୟାରେ ପୋଲିସ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସତର୍କତା କରାଇଛି। ଫ୍ଲାଗ ମାର୍ଚ୍ଚ ଫଳରେ ସନ୍ଧ୍ୟାରେ ରାସ୍ତାଘାଟ ପୁରା ସୁନସାନ ହୋଇପଡ଼ିଥିଲା। ରାସ୍ତାରେ କେବଳ ମାଳମାଳ ଗାଈଗୋରୁ ଦେଖିବାକୁ ମିଳିଥିଲା। କରୋନା ସଂକ୍ରମଣକୁ ନଜରରେ ରଖି ତହସିଲଦାର ଶ୍ରୀ ରବୀନ୍ଦ୍ର ରାଉତ, ଡିଏସ୍ପି, ଥାନା ଅଧିକାରୀ ସମେତ ପୋଲିସ ବାହିନୀ ପୌରପାଳିକାର ସମସ୍ତ ଛକ, ସାହି, ଗଳି ପଇଁତରା ମାରି ଖୋଲାଯାଇଥିବା ଦୋକାନ ଓ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 4 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲା, ହେଲେ ଶେଷ ହୋଇପାରିଲାନି ଆପ୍ରୋଚ୍ ରୋଡ୍। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କୁଲାରସିଂ ଗ୍ରାମ ପଞ୍ଚାୟତର ଆନ୍ଧ୍ର ସୀମାନ୍ତ ଛଅ ଗୋଟି ଗ୍ରାମକୁ ସଂଯୋଗ କରୁଥିବା ତଥା 500 ମିଟର ଦୂରରେ ଆନ୍ଧ୍ରପ୍ରଦେଶର ରଙ୍ଗେଲସିଙ୍ଗା ଗ୍ରାମ ପଡ଼ୁଥିବା ଏହି ସିପୁର ଝୋଲାର ଝୁଲା ବ୍ରିଜ୍ ନିର୍ମାଣ ଆଜିକୁ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସରିଲାଣି। କିନ୍ତୁ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇ ଏହାକୁ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ କାହିଁକି କରାଯାଉନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ଏହି ଝୁଲା ବ୍ରିଜ୍ ନିର୍ମାଣ ସରିଲେ ଛଅ ଗୋଟି ଗ୍ରାମବାସୀ ଉପକୃତ ହେବା ସହ ଆନ୍ଧ୍ରପ୍ରଦେଶର ରଙ୍ଗେଲସିଙ୍ଗା ଗ୍ରାମ ସହ ଯୋଗାଯୋଗ ସ୍ଥାପନ ହୋଇପାରିବ। କାରଣ ସେହି ରାସ୍ତା ଦେଇ ପାଡୁଆ ସାପ୍ତାହିକ ହାଟକୁ ଆନ୍ଧ୍ରପ୍ରଦେଶର ବହୁ ବ୍ୟବସାୟୀ ଆସି ଜିନିଷପତ୍ର କିଣାବିକା କରିଥାନ୍ତି। କୋରାପୁଟ ସାଂସଦ ଶ୍ରୀ ଜୟରାମ ପାଙ୍ଗି ଓ ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ଗଦାଧର ପରିଡ଼ାଙ୍କ ପ୍ରଚେଷ୍ଟାରେ ଜୋଲାପୁଟ ଓ ସିପୁରଝୋଲା ଝୁଲା ବ୍ରିଜ୍ ନିମନ୍ତେ 1.5 କୋଟି ଲେଖାଏଁ ଟଙ୍କା ମଞ୍ଜୁର କରିଥିଲେ। ବାହାର ରାଜ୍ୟର ଠିକାଦାର ଆସି ଏହି ଝୁଲା ବ୍ରିଜ୍ର ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଝୁଲା ବ୍ରିଜ୍ର ଲମ୍ବା 200 ଫୁଟରୁ ଉର୍ଦ୍ଧ୍ୱ ହୋଇଥିବାରୁ ଏହା ଦେଖିବାକୁ ବେଶ୍ ଆକର୍ଷଣୀୟ। ବ୍ରିଜ୍ ନିର୍ମାଣ ଆରମ୍ଭ ହେବାର ତାନସିଂ ଗ୍ରାମଠାରୁ 6 କିଲୋମିଟର ପାଞ୍ଚ ଖଣ୍ଡ ଗ୍ରାମବାସୀ ଖୁସିରେ ବିଭୋର ହୋଇଯାଇଥିଲେ। କିନ୍ତୁ ନିର୍ମାଣର 4 ବର୍ଷରୁ ଉର୍ଦ୍ଧ୍ୱ ହେବ, ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇପାରିନାହିଁ। ପୂର୍ବତନ ବିଧାୟକ ଶ୍ରୀ ପ୍ରଫୁଲ୍ଲ ପାଙ୍ଗି ତଥା ବର୍ତ୍ତମାନର ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ବହୁବାର ଉକ୍ତ ଅଞ୍ଚଳଗୁଡ଼ିକୁ ଗସ୍ତ କରି ଲୋକଙ୍କ ପ୍ରଶ୍ନବାଣର ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ବାରମ୍ବାର ଅଭିଯୋଗ ଶୁଣି ପ୍ରତିଶ୍ରୁତି ଦେଇ ଫେରିଆସୁଛନ୍ତି ଏହି ଦୁଇ ନେତା। ଏହି ଆପ୍ରୋଚ୍ ରୋଡ୍ ନିର୍ମାଣ ହେଲେ ଲୋକେ ଉପକୃତ ହେବା ସହ ଦୁଇ ରାଜ୍ୟ ମଧ୍ୟରେ ବହୁ ବେପାର ବାଣିଜ୍ୟର ସୁବିଧା ହେବ। ଏଣୁ ରାଜ୍ୟ, ଜିଲ୍ଲା ଓ ବ୍ଲକ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର ଆପ୍ରୋଚ୍ ରୋଡ୍ ନିର୍ମାଣ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ପଟାଙ୍ଗୀରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।